ଦିଆଯିବ ଘର, ସିଏ ଏବେ ରହିବ କୋଉଠି?
ନାଇଁ, ଆପଣ ବିରୋଧ ଯୋଉମାନେ କରୁଥିଲେ।
ଆଜ୍ଞା, ହଁ, ଏଇ ତ ଆମେ ଯୋଉଟା ସତ୍ୟ କଥା, ଯୋଉଟା ଏଠି ଗୋଟେ ଗରିବ ଲୋକଙ୍କ ସେ ଯୋଉ ମା, ବୁଢ଼ୀ ମାଟା ତାର ମାନେ ଏବେ ରହିବ କୋଉଠି? ତା ଘରଟା ଭାଙ୍ଗିଦେଲା ପରେ ତା ତ
ଆମେ ସୁରୁଖୁରୁରେ ଯାଇଥାନ୍ତୁ, କିନ୍ତୁ 1.5 ଲକ୍ଷ 2 ଲକ୍ଷ ଆମେ ସୁଝି ପାରିବୁନୁ। ସରକାରକୁ ଆମେ ଗରିବ ଲୋକ 2 ଲକ୍ଷ ସୁଝି ପାରିବୁ କି?
ଲୋକ ତା ଘରଟା ଭାଙ୍ଗିଛନ୍ତି କଣ ପାଇଁ? କୋଉ ଅଧିକାର ତାଙ୍କ ଘର ଭାଙ୍ଗିଛନ୍ତି? ସର୍ଭେ ହେଇଛି କି ତା ଘର ଭାଙ୍ଗିଛନ୍ତି? ଲୋକ ନାହିଁ। ବିଧବା ଲୋକ ଗୋଟେ ଘରେ ଅଛି, ତା ଘର ଭାଙ୍ଗିଛନ୍ତି କଣ ପାଇଁ? ଇଏ ଦବ କି?
ସରକାର ଯଦି କହୁଛି ଆମର ଆଇନ ହଉଛି, ଆମେ ଘର କୋଉଠୁ
ରହିପାରିବୁ। ଆଗକୁ କିଛି ନୋଟିସ ନାହିଁ କି କିଛି ଆବାଦ ନାହିଁ। ରୋଡ ଥରେ ଭାଙ୍ଗିଗଲି କହିଥିଲେ, ଆମେ ଜଗିକିରି ଥିଲୁ। ଏବେ ଟୋଟାଲ ନୋଟିସ ନାହିଁ, ଜବରଦସ୍ତି ହେଇ ଭାଙ୍ଗୁଛନ୍ତି।
ଆମେ ଏଇଠି ରହିବୁ।
କୁଆଡ଼େ ଯିବୁ? ଆମେ ଆମ ଜାଗା ଆମେ
ଲକ୍ଷ ଟଙ୍କା ଦେଇପାରିବନି।
ବିନା ଥଇଥାନରେ ଘର ଭଙ୍ଗା ହଉଛି।
ଆଜ୍ଞା, ହଁ, ବିନା ଥଇଥାନରେ ସେ ରହିବ କୋଉଠି?
ଡୋଜର ଆଣିକି ସାଙ୍ଗେ ସାଙ୍ଗେ ଚାଲିଛି ତ ଭଙ୍ଗା। ଆଉ ସାର୍ ସେମିତି ହେଇଛି ତ ସେମିତି ଚାଲିଛି। ଘରେ କିଏ ବି ନାହାନ୍ତି, କୁଆଡ଼େ କାମକୁ ଯାଇଛନ୍ତି। ଆମେ ତ ଗରିବ ଲୋକ, କିଏ ଖଟିବାକୁ ଯାଉଛନ୍ତି, କିଏ କ'ଣ କରିବାକୁ ଯାଉଛନ୍ତି, କିଛି କୁହାହେଇନି।
ଇଏ ହେଉଛି ସାଲିଆ ସାହିର ମେନ୍ ଜାଗାଟା। ଆମକୁ ଜାଗା ନ ଦେଇ, ଘର ନ ଦେଇ, ମାନେ ସବୁ ପ୍ରକାର ଲୋକଙ୍କୁ ଅସୁବିଧା କରିଦେଉଛି। ଲୋକ କେତେ ମାନେ ଜାଗା ଜିନିଷପତ୍ର। ଅପରାଜିତା ଷଡ଼ଙ୍ଗୀ କହିଥିଲେ ଆମେ ତହସିଲ ସାର ସାଇନ୍ ଦେବୁ, ରେଭେନ୍ୟୁ ଷ୍ଟାଫ୍ ଭୋଟ ବି ତାଙ୍କୁ ଆମର ଅଧିକାର ଆମେ ଦେଇପାରିବୁ। ଆମେ ରହିଲୁ 28 ବର୍ଷ। ହଁ, ଆମେ ଛୁଆ ପିଲା ନଥିଲା, ଆମେ ଏଠି ଆସିକି ରହିଛୁ। ଜଙ୍ଗଲ ଥିଲା, ପାଣି ନଥିଲା, ଟ୍ୟୁବୱେଲ୍।